ମୁଖ୍ୟମନ୍ତ୍ରୀ ପଦର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ମନ୍ତ୍ରୀ ପଦକୁ ନେଇ ବଢ଼ିଲା ଆଶା ଓ ଆଶଙ୍କା। ସାମ୍ନାକୁ ଆସୁଛନ୍ତି ଜଣେ ଜଣେ ଆଶାୟୀ ପ୍ରାର୍ଥୀ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ଫୋକସରେ ରହିଛି 15 ବର୍ଷର ବିଜେଡି ଗଡ଼କୁ ଭାଙ୍ଗିଥିବା ବାବୁ ସିଂଙ୍କ ଉପରେ, ଯିଏ ଏକାମ୍ର ଭୁବନେଶ୍ୱରର ତିନି ଥରର ବିଧାୟକ ବିଜେଡିର ହେଭିୱେଟ୍ ଅଶୋକ ପଣ୍ଡାଙ୍କୁ ଦେଇଥିଲେ ଚେକମେଟ୍, ଯାହାଙ୍କ ରାଜନୀତିର ଗୋଟିଏ ଚାଳନାରେ ପଛରେ ପଡ଼ିଯାଇଥିଲେ ଅଶୋକ ପଣ୍ଡା। ରାଜଧାନୀର ତିନି ଆସନ ଭିତରୁ ମାତ୍ର ଗୋଟିକରେ ବିଜୟୀ ହୋଇ ଏକାମ୍ର ବିଧାୟକ ବାବୁ ସିଂ ଏବେ ମନ୍ତ୍ରୀ ପଦ ହାତେଇବାର ଚର୍ଚ୍ଚା ହେଉଛି। 2019 ନିର୍ବାଚନରେ ବାବୁ ସିଂ ବିଜେଡି ଶିବିର ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ଆଉ ସେବେଠାରୁ ହିଁ ବିଜେପିର ଆସ୍ଥାଭାଜନ କରିଛନ୍ତି। ତେଣୁ ବାବୁ ସିଂଙ୍କୁ ମନ୍ତ୍ରୀ ପଦ ଦେଇ ବିଜେପି ସରପ୍ରାଇଜ ଗେମ୍ ଖେଳିପାରେ। ତେବେ ଛାତ୍ର ଜୀବନରୁ ହିଁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ବାବୁ ସିଂ। ଅନେକ ଦୁଃଖୀ ରଙ୍କିଙ୍କ ସେବା କରିବା ସହ ଅନେକ ଉନ୍ନତିମୂଳକ କାର୍ଯ୍ୟରେ ନିଜର ଯୋଗଦାନ ମଧ୍ୟ ରହିଛି। ତେବେ କେବଳ ବାବୁ ସିଂ ନୁହନ୍ତି, ଏହି ରେସ୍ରେ ମଧ୍ୟ ରହିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ସୁରେଶ ପୂଜାରୀ, କୁଚୁଣ୍ଡା ବିଧାୟକ ରବି ନାୟକ ଓ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ। ତେବେ ବିଜେପି ସବୁବେଳେ ସରପ୍ରାଇଜ ଦେଉଥିବାରୁ ଚର୍ଚ୍ଚା ହେଉଥିବା ନାଁ ବ୍ୟତୀତ ଅନ୍ୟ ନେତା ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇପାରନ୍ତି। 21 ଜଣ ବିଧାୟକ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ସେଥିରେ 12 ଜଣ କ୍ୟାବିନେଟ୍ ଓ 9 ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।